ସୋମ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ମସଲାର ରେସିପି ନେଇକି ଆସିଛି। ଏହି ଛତୁ ମସଲାକୁ ଆପଣ ଭାତ, ରୁଟି ଉଭୟରେ ଖାଇପାରିବେ। ଚାଲନ୍ତୁ, ଏଇ ରେସିପିକୁ ଷ୍ଟାର୍ଟ କରିବା। ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ, 8ରୁ 10 କୋଲା ରସୁଣ, 1 ଇଞ୍ଚର ଅଦା ପକାଇ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖି କିଛି ସମୟ ଭାଜିବା। ସେମ୍ ପ୍ରୋସେସ୍ରେ ମୁଁ ଟମାଟୋକୁ ଭାଜିବି। ଟମାଟୋ ଟିକେ ସଫ୍ଟ ହୋଇଗଲା ପରେ କାଢ଼ିଦେବା। ତେଲ ଗରମ କରି କାଟିକି ରଖିଥିବା ଆଳୁକୁ ଭାଜିବା। ଦେଖନ୍ତୁ, ଏଠି ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହୋଇସାରିଲାଣି। ସେହି ପ୍ୟାନ୍ରେ କାଟିକି ରଖିଥିବା ଛତୁ ପକାଇ ଅଳ୍ପ ସମୟ ଭାଜିବା। ଆମେ ଏବେ ଭାଜିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟ ବନାଇବା। ଭାଜିକି ରଖିଥିବା ଟମାଟୋର ସେହି ପ୍ରୋସେସ୍ରେ ପେଷ୍ଟ ବନାଇବା। ତରକାରୀର ଗ୍ରେଭି ପାଇଁ ମୁଁ ଆଉ ଗୋଟେ ମସଲା ପେଷ୍ଟ ବନାଉଛି। ଗୋଟେ ଚାମଚ ଚାରମଗଜ, 4-5ଟି କାଜୁରେ କିଛି ଗୋଟା ଶୁଖିଲା ମସଲା ପକାଇ ମୁଁ ଗୋଟେ ପେଷ୍ଟ ବନେଇବି। ଦେଖନ୍ତୁ, ଆମର ପେଷ୍ଟ ବର୍ତ୍ତମାନ ରେଡ଼ି ହେଇଗଲା। ତେଲ ଗରମ କରି ଅଳ୍ପ କିଛି ଗୋଟା ମସଲା, 2ଟି ତେଜପତ୍ର ପକାଇବା। ମସଲାର ପେଷ୍ଟକୁ ପକାଇବା, ଟମାଟୋର ପେଷ୍ଟ ପକାଇବା, ମଗଜର ପେଷ୍ଟ ପକାଇ ଭଲ ଭାବେ ଭାଜିବା। 3ରୁ 4 ମିନିଟ୍ ମସଲାକୁ ଭାଜିବା। ସେଥିରେ ଅଧ ଚାମଚ ହଳଦୀର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ କିଛି ଚିକେନ୍ ମସଲା ପକାଇବା। କସ୍ତୁରୀ ମେଥି କିଛି ତା ଉପରେ ପକାଇ ମସଲାକୁ 5ରୁ 7 ମିନିଟ୍ ଭାଜିବା। ଟମାଟୋ ସସ୍ ଗୋଟେ ଚାମଚ ଦେବା। ଭଲସେ ଭାଜିବା। ଭାଜି ହେଇଗଲା ପରେ ଅଳ୍ପ କିଛି ପାଣି ଦେଇ ମସଲାକୁ ଭଲ ଭାବେ ଗୋଳାଇ ଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସେଥିରେ ଅଳ୍ପ କିଛି କିସମିସ୍ ପକାଇ ଗୋଳାଇ ଦେବା। ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା, ଭଲ ଭାବେ ଗୋଳାଇ ଦେବା। ଛତୁକୁ ପକାଇବା। ଆଳୁ ଓ ଛତୁ ମସଲାକୁ ଭଲ ଭାବେ ଗୋଳାଇ ସେଥିରେ ଅଳ୍ପ କିଛି ପାଣି ଦେଇ କଭର କରି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଅଳ୍ପ କିଛି ଗରମ ମସଲା ପକାଇ ତରକାରୀକି ଗୋଳାଇ ଦେବା। ଆପଣମାନେ ଘରେ ଏହି ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.